ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଶ୍ରମିକ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ welcome. ଆଉ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏବେ ଦେଖି ମାନେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲି। ଆଜି ଟ୍ରେନିଂ ସେଣ୍ଟର ନାହିଁ। କାଲି ଯେଉଁ ଆମର ମେସିନ୍ ଆସିବା କଥା, ସିଏ କାଲି ଆସିପାରିଲା ନାହିଁ, ହେଲା କି ଆସିପାରିଲାନି, ଆଜି ହିଁ ଆସିବ। ଆଉ ସେଥିପାଇଁ ମୁଁ ଆଜି ଟ୍ରେନିଂ ସେଣ୍ଟର ଯିବିନି, ମୋ ମାଲିକ ମୋତେ ଆଜି କହିଛନ୍ତି। ଆଉ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ ହେଉଛି, ଯାହା କରିବି, କ'ଣ ହେବ ନାହିଁ ଦେଖାଇବା। ଆଉ ତ ଚାଲନ୍ତୁ, ମୁଁ ଏବେ ଯିବି କିନ୍ତୁ ହୋଟେଲକୁ ଖାଇବା ପାଇଁ, ହେଲା କି। ଆଉ ଖାଇକି ଆସିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖେଇବା ଆପଣମାନଙ୍କୁ। ମାନେ ଦେଖନ୍ତୁ, ମୟୂର ଚରୁଛି। ହେ ଉଡ଼ି ପଳେଇଲା। ଆଉ ଗୋଟେ ତ ଛୁଆ ଅଛି। ଆଉ ଗୋଟେ ଆମ ଦେଖ ଉପରେ ଆଜବେଷ୍ଟ ଉପରେ ବୁଲୁଛି। ଆ ଆ ଆ।
பெஸ்ட்டு டைம்.
ଏଠି ଫ୍ୟାନ୍ ଲାଗିନଥିଲା, ଫ୍ୟାନ୍ ଲାଗିବା ପାଇଁ ହୁକ ଲାଗୁଛି ଏଠି। ବାଇରେ ସାଙ୍ଗମାନେ, ବାଇରେ ଗୋଟେ ହୁକ ଲାଗିଲା ଫ୍ୟାନ୍ ଲାଗିବା ପାଇଁ, ଆଉ ସେଟା ଓଲ୍ଡିଂ ମରା ହେଉଛି। ତ ଏଠି ଆମର ଗୋଟେ ସୁଇଚ୍ ବକ୍ସ ଫିଟିଂ ଚାଲିଛି ସେପଟେ, ହେଲା କି।
என்ன வராம நீட்டாக போட்டு அது மாதிரி வேலை பெரிய ஏதாவது நானும் பார்க்குறேன். இப்படி நிறைய சொன்னாங்க. அந்த இடத்துல ஏதோ இந்த லைட் பற்றி இருக்குது.
ଭାଇ ନିଏ କାଲଟିର।
அதே மாதிரி அந்த அங்கே கீழே வந்து அது சேர்த்து.
ସମସ୍ତେ ଏବେ ଖାଇବାକୁ ଗଲେ, ଆଉ ମୁଁ ଏବେ ଯିବି ପାର୍ସଲ ଆଣତେ। ଆଉ ଟାଇମ୍ ବର୍ତ୍ତମାନ 2ଟା ହେଲାଣି, ଭୋକ ଜୋର ଲାଗିଲାଣି। ଚାଲ ଯିବା, ଖାଇତେ ଯିବା। ପାର୍ସଲ ନେଇ ଆସିବି, ରୁମ୍ରେ ଖାଇବି, ସେଠି ଖାଇ ହେବନି। ସାଙ୍ଗମାନେ, ମୁଁ ଏଠି ପାର୍ସଲ ଅର୍ଡ଼ର ଦେଇଦେଇଛି, ଆଉ ନେଇକି ଯିବି ରୁମ୍କୁ। ଆଉ ତ ସାଙ୍ଗମାନେ, ଆମ ଅଫିସ୍ ଉପରେ ଯେଉଁଭଳିଆ ସାଇଡ଼ର ଆଜବେଷ୍ଟଟା ଫିଟିଂ ହେଇଛି, ସେଇଟା ସେଇଭଳିଆ ହେବ, ହେଲା କି। ହେଲେ ଗୋଟେ ଶୋ ଲାଗିବ।
ଆଉ ଏପଟେ ଆମର ଲାଇଟ୍ ଲାଗିଗଲା ହେଲା, ଚାରିଟା ଲାଇଟ୍ ଲାଗିଗଲା। ଏପଟେ ତାକୁ ଫିଟିଙ୍ଗ ହେଇସାରିଲାଣି ଆମର। କେତେ ସୁନ୍ଦର ଲାଗୁଛି ନା? କେମିତି ଲାଗୁଛି ସାଙ୍ଗମାନେ କହିବେ ହେଲା। ଏପଟେ ଆମର କମ୍ପ୍ଲିଟ୍ ହେଇଗଲା ଉପରଟା, ପୁରା ମସ୍ତ ଲାଗୁଛି ସାଙ୍ଗମାନେ।
போதுமா?
ரெண்டு ஓட்டை. மூணு ஓட்டை.
சின்னதாக வேணும், பெருசாக வேணும்?
ஓட்டை போட்டு கழுவி விடணும். இது
போட்டு போட்டு போதுங்க, போட்டு
லெஃப்ட் சைடு போட்டு.
நீ கழட்டிங்க, அவ்வளோதான், அதையே மாட்டிக்கலாம்.
ஆ, அப்படியே விட்டுருங்க, அப்படியே டைட்.
ସାଙ୍ଗମାନେ, ଆମର ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ କାମ ସରିନି। ଆଜି ୱେଲ୍ଡିଂ ଲାଷ୍ଟ ସରିଯିବ କାମ, ସେ ସେଇଥିପାଇଁ ସାରିକି ଯିବେ ଆଉ। ରୁମ୍ର ସବୁ ଲାଇନ୍ କ୍ଲିୟର ହେଲା, ରୁମ୍ ଲାଇନ୍ ଫ୍ୟାନ୍ ଲାଗିଗଲା। ଏପଟେ ରୁମ୍ରେ ଲାଇଟ୍ ଲାଗିଗଲା, ତିନିଟା ଯାକ ରୁମ୍ରେ ଫ୍ୟାନ୍ ଲାଇଟ୍ ଲାଗିଗଲା ଆଜି। ବାଥରୁମ୍ରେ ବି ତିନିଟା ବଲ୍ ଲାଗିଗଲା। ଲାଇଟ୍ ବି ସବୁ ଆଜି ଲାଇନ୍ ସାଙ୍ଗମାନେ ସବୁ କ୍ଲିୟର ହେଇଗଲା ଆଜି। ନାଇଁ, ଯାହା ଲାଇନ୍ କାମ ଆଜି ସରିଗଲା ସାଙ୍ଗମାନେ। ଆଉ କାଲି କତିରୁ ମେସିନ୍ ଆସିନେ ସବୁ କାମ ଚାଲିବ ଆଉ। ସାଙ୍ଗମାନେ, ଆମ ବାଥରୁମ୍ ଗୋଟେ ସପୋର୍ଟ ନାଗିଥିଲା ହେଲା, ନାଗିନଥିଲା, ସ୍ଲାବଟା ଖାଲି ପଡ଼ିଥିଲା। ଏଟା ଗୋଟେ ନଗା ହେଇଗଲା। ଉପରେ ଯେଉଁ ପାଣି ଟାଙ୍କିଟା ବସିଛି, ସେଥିପାଇଁ ନଗା ହେଲା। ମାନେ ଏବେ ସବୁ କାମ ସରିଲା ଆଉ ସମସ୍ତେ ବି ପଳେଇଗଲେ। ଆଉ ଲାଇଟ୍ଟା ବନ୍ଦ କରିଦେବା। ମୁଁ ବି ଧୋଇ ଧାଇ ହେଇନି, ମୋତେ କେରକମ କିସ ନାଗୁଛି, ମାନେ ଯିବି ଟିକେ ଫ୍ରେଶ୍ ଫାସ୍ ହେବି ହେଲା କି। ଫ୍ରେଶ୍ ଫାସ୍ ହେଇସାରିଲା ପରେ କଥା ହେବା ଆଉ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ପୁରା ଟିକେ ଫ୍ରେଶ୍ ହେଇଗଲେ, କେତେ ମାନେ ଆରାମ ଲାଗିଲା ହେଲା କି। ସକାଳ ଗାଧେଇ ପଇଲା ବେଳକୁ ଦିନ ସାରା ଯେଉଁ ଝାଳଟା ସବୁ ମାନେ ବାହାରୁଛି ଦେହର, କେରକମ କିସ ହେଇଯାଉଛି ଦେହ। ଆଉ ତ ଏବେ ତ ଆଉ କିଛି କାମ ନାହିଁ, ଚାଲ। ଏବେ 9ଟା ବାଜିଲା ଆଉ ମୁଁ ଯାଉଛି ଖାଇବା ଆଣିବାକୁ। ଖାଇବା ଆଣି ସାରିକି କଥା ହେବା ଆଉ। ତ ସାଙ୍ଗମାନେ, ଏବେ ଯାଇକି ପାର୍ସଲ ଘିନି ଆସିନି ଆଉ ରୁଟି ନେଇ ଆସିନି, ଖାଇଦେବା, ଖାଇଦେଇକି ଶୋଇବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।